अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମା, ଅପା ଏଇଠି ହିଁ ବସିଛନ୍ତି। ଫୋନ ଦେବି? ଦଉଛି। ନୋ ନା ଅପା, ମା ତମ ସହିତ କଣ ଗୋଟେ କଥା ହେବେ, ନିଅ। ଆରେ ଅପା, ଲାଜ କାହିଁ କରୁଛ? ନିଅ ଅପା, କଥା ହୁଅ। ମା ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ହାଏ ଫ୍ରେଣ୍ଡସ୍, ଚାଲ ଆମେ ସମସ୍ତେ ମିଶିକି ଖାଇବା।
ଖାଇବା? ତମ ଘରେ ତ ପିଇବା ପାଇଁ ପାଣି ଗ୍ଲାସଟେ ବି ମିଳିବନି, ଖାଇବା ତ ଦୂରର କଥା।
ଆରେ, ସାରା ବି ସେଇଠି ଅଛନ୍ତି। କାଇଁ, ମୋ ସାନ ବୋଉର ତ ମୁହଁ ଦେଖାଯାଉନି। ଦେଖି ଦେଖି, ସାରା, ତମ ମୁହଁ ଦେଖ।
ହଁ ମା, ଦେଖାଉଛି।
ହାଏ ସାରା, ମୋ ସୁନ୍ଦର କ୍ୟୁଟ୍ ସାନ ବୋହୂ।
ଫୋନ୍ କ'ଣ ପାଇଁ କରିଛ ସେ କଥା ଆଗ କୁହନ୍ତୁ।
କିଛି କାରଣ ନାହିଁ ମ, ଏମିତି ଆଉ। ନର୍ମାଲି ଝିଅମାନଙ୍କ ଫିଲିଙ୍ଗସ୍ ଝିଅମାନେ ହିଁ ବୁଝିପାରନ୍ତି। ସେଇଥିପାଇଁ ମୁଁ ତମମାନଙ୍କ ସହ ମୋ ପର୍ସନାଲ କଥା ସେୟାର କରିବା ପାଇଁ ଫୋନ୍ କରିଛି। କିନ୍ତୁ ତମମାନଙ୍କ କଥା ଶୁଣି ଲାଗୁଛି ଏବେ ଯେମିତି ତମମାନଙ୍କ ଭିତରେ ଗୋଟେ ଭୂତର ଆତ୍ମା ପଶିଯାଇଛି। ହଁ ଅମ୍ବିକା, ତମର ତ ମନେ ଥିବ ନା, ଗୋଟେ ଟାଇମ୍ ଥିଲା ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ଆଉ ମନର କଥା ତ ଫ୍ରେଣ୍ଡ ମାନଙ୍କୁ ହିଁ କୁହାଯାଏ ନା।
ମନ କଥା? ବେଶୀ ଆଉ ମନ କଥା କୁହନ୍ତୁନି। ଆପଣ ଜାଣିପାରୁନାହାନ୍ତି କି ଆମେ କେହି ବି ଇଣ୍ଟରେଷ୍ଟେଡ ନୁହଁ ଶୁଣିବା ପାଇଁ। ଯିଏ ଆପଣଙ୍କ ଚେଲି, ଆପଣଙ୍କ ଚମଚି, ତାକୁ ଶୁଣାନ୍ତୁ, ସିଏ ଶୁଣିବେ।
ମା, ମତେ ଲାଗୁଛି ଏମାନେ ତ ଶୁଣିବେନି। ଆପଣ ମତେ କୁହନ୍ତୁ, ମୁଁ ଶୁଣିବି।
ହଁ, ନିଶ୍ଚୟ କହିବି। ମୋ ପାଖରେ କହିବା ପାଇଁ ସେମିତି କିଛି ସ୍ପେଶିଆଲ କଥା ବି ଅଛି।
ସ୍ପେଶାଲ କଥା? କଣ ସ୍ପେଶାଲ କଥା ଅଛି କି ମା? କହୁନାହାନ୍ତି, କୁହନ୍ତୁ।
ଲକ୍ଷ୍ମୀ, ମୁଁ ଘରକୁ ଆସିବା ପରେ ଏଇଠି ସବୁ କଣ କଣ ଘଟିଛି ତମେ ଜାଣିଛ?
କଣ ଘଟିଛି ମା?
ମୋ ସ୍ୱାମୀ ଆମ ଘରକୁ ଆସିଲା ପରେ ଏଇଠି ଧୋତି ପିନ୍ଧିଲେ।
କଣ କହୁଛନ୍ତି ଆପଣ ମା? ଏ ଯେ ଆପଣଙ୍କ ପାଇଁ ଆପଣଙ୍କ ଘରକୁ ଯାଇକି ଧୋତି ପିନ୍ଧିଲେ? ୱାଓ!
ଅପା, ଶୁଣୁଛ ତ? ଏ ଯେ ତାଙ୍କ ଘରକୁ ଯାଇ ଧୋତି ପିନ୍ଧିଲେନି। ଏସବୁ କଣ ଅପା?
ଆଉ ଜାଣିଛ ଲକ୍ଷ୍ମୀ, ଖାଇସାରିବା ପରେ ସବୁ ଘର ଲୋକମାନଙ୍କ ସାଙ୍ଗରେ ବସି ପାନ ବି ଖାଇଲେ।
ପାନ?
ଆଉ ଏ ଯେ ମୋ ବାବାଙ୍କୁ କହିଲେ, ଆପଣଙ୍କୁ ମୁଁ ଆଜିଠୁ ବାବା ବୋଲି ଡାକିବି, ଆଉ ଆପଣ ବି ମୋତେ ଏଜେ ସାର୍ ବୋଲି ନ ଡାକି ଏଜେ ବୋଲି ଡାକିବେ। ଅବଶ୍ୟ ବାପା ରାଜି ହେଲେନି। ବାବା କହିଲେ କି ସେ ଜ୍ୱାଇଁ ସାର୍ ବୋଲି ଡାକିବେ, ଆଉ ଏଜେ ବି ରାଜି ହେଇଗଲେ।
ମା, ଏସବୁ କେତେ ଭଲ କଥା, ଶୁଣିବା ପାଇଁ ବି କେତେ ଭଲ ଲାଗୁଛି, ତ ଦେଖିବା ପାଇଁ ଆଉ କେତେ ଭଲ ଲାଗିଥାନ୍ତା। I wish ମୁଁ ସେଇଠି ଥାନ୍ତି, ଏସବୁ ଦେଖିକି ବହୁତ ଖୁସି ହେଇଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।